13 ବର୍ଷରେ ଗାଁ ଛାଡ଼ି ଚାଲି ଯାଇଥିଲେ କୁଆଡ଼େ, ଆଉ ଏବେ 50 ବର୍ଷ ପରେ ଗାଁକୁ ଫେରିଛନ୍ତି କାଳୁ, ଯାହାକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା।
वहाँ सब मिला के बाहर भीतर कुल मिला के तो हो गया अब 45-50 साल हो गए सब।
ହଁ, ସହିପାରିଲେନି ସାବତ ମାର ଯନ୍ତ୍ରଣା। ବନ୍ଧୁ ପରିଜନ ଘରଦ୍ୱାର ସବୁ ଭୁଲିଯାଇ 13 ବର୍ଷରୁ ଛାଡ଼ିଦେଲେ ଗାଁ, ଆଉ ଏବେ 63 ବର୍ଷରେ ନିଜ ଗାଁକୁ ଫେରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତ ରତଙ୍ଗ ଗାଁରେ। ନିଜ ଜନ୍ମମାଟିକୁ ଫେରିବା ପରେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି କାଳୁ ରଣା। କାଳୁଙ୍କର 5 ଭାଇ ଭଉଣୀ। କାଳୁଙ୍କୁ ମାତ୍ର 12 ବର୍ଷ ହୋଇଥିଲା ସେତେବେଳେ ସେ ନିଜ ଜନ୍ମ କଲା ମାଙ୍କ ମୃତ୍ୟୁ ପରେ ବାପା ରଘୁନାଥ ରଣା ଦ୍ୱିତୀୟ ବିବାହ କରିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ସାବତ ମାର ନିର୍ଯାତନା। ସେଇ ସାବତ ଦୁଃଖ ସହି ନପାରି ଗାଁର କିଛି ଯୁବକଙ୍କ ସହିତ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଆଉ ସେଠାରୁ କେବେ ଗାଁକୁ ଫେରିନଥିଲେ। ଘର ପରିବାର ସହିତ ଯୋଗାଯୋଗ କଟିଯାଇଥିଲା।
भी तो जब आए तो भाई लोग के साथ रहेगी।
ହଁ ଆଜ୍ଞା, ଉତ୍ତରପ୍ରଦେଶର ଏକ ବାଲିଆ ଜିଲ୍ଲା ଇଲାକାର ଜଣଙ୍କ ଘରେ ରହି ଚାଷ କାମ କରି ଆସୁଥିଲେ। ସେଇଠି କେବଳ ଖାଇବା ମିଳୁଥିଲା। ମାଗଣାରେ 50 ବର୍ଷ ଜଣଙ୍କ ପାଖରେ ରହି କାମ କଲେ, କିନ୍ତୁ ଅର୍ଥ ସଞ୍ଚିତ କରିପାରିଲେ ନାହିଁ। ଆଉ ବୟସର ଅପରାହ୍ନରେ ନିଜ ଜନ୍ମମାଟି କଥା ମନେ ପକାଇ ଗାଁକୁ ଫେରି ଆସିଥିବା କହିଛନ୍ତି କାଳୁ ରଣା।
अब क्या सोचेंगे, जब आए हैं भाई लोग के साथ खेती किसान करेंगे और जो भी काम है वो करेंगे और पालन पोषण करेंगे।
ତେବେ ନିଜ ବଡ଼ ଭାଇ ଗାଁକୁ ଫେରି ଆସିଥିବାରୁ ସାନ ଭାଇ ସୀମାଞ୍ଚଳ ବହୁତ ଖୁସି ହେବା ସହ ନିଜ ଘରେ ଆଶ୍ରୟ ଦେଇଛନ୍ତି। ଗାଁ ଲୋକେ ଦୀର୍ଘ ବର୍ଷ ପରେ କାଳୁଙ୍କୁ ପାଖରୁ ଦେଖି ଖୁସି ପ୍ରକଟ କରିଛନ୍ତି।
ହଁ, ପ୍ରାୟ 13 ବର୍ଷ 14 ବର୍ଷ ହେବ ପଳେଇଲେ ଭାଇ ଗାଁରୁ।
ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ଆଉ କ'ଣ କହିବି, ବହୁତ ଦୁଃଖର ବିଷୟ ତ, ତାଙ୍କ ବିଷୟରେ କ'ଣ କହିବି ମୁଁ।
କହିବେ?
ହଁ, ଦୁଇ ଜଣ ଯାକ ସାଙ୍ଗ ହେଇକିରି ଇଏ କରୁଥିଲୁ। ଏବେ ମାତ୍ର ଦେଖି ବଡ଼ ଖୁସି ଲାଗିଲା। ସିଏ ଆସିଲେ ଯେଉଁ ଗାଁକୁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଚଳୁଥିଲୁ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।